ଯିବା।
ମୋ ନାଁ ହେଉଛି ଗୁରୁପ୍ରସାଦ ବେହେରା। ମୁଁ କ୍ଲାସ୍ 10ର ଏକ ଛାତ୍ର। ମୁଁ ସେଣ୍ଟ ଜେଭିୟର ହାଇସ୍କୁଲ ଖଣ୍ଡଗିରିରେ ପଢ଼େ। ଆଜି ମୁଁ କସ୍ତୁରୀ ତରଫରୁ ଅଲରାଉଣ୍ଡର ପ୍ରାଇଜ୍ ପାଇଛି। ମୁଁ ଡିବେଟ୍, ଆର୍ଟ, ଏସେ ଆଉ ମାନେ ବହୁତ ସାରା ଏମିତି ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ସରୁ ମୁଁ ପ୍ରାଇଜ୍ ପାଇଛି। ମୁଁ ଆଗରୁ ବି ଏମିତି ବହୁତ ସାରା ପ୍ରାଇଜ୍ ଆଉ ପ୍ରାଇଜ୍ ପାଇଛି। କମ୍ପିଟିସନ୍ସରେ ବି ମଧ୍ୟ ପାର୍ଟିସିପେଟ୍ କରିଛି, ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ବି ଯାଇଛି। ମୁଁ ଏଇ ରିସେଣ୍ଟଲି ଗଭର୍ଣ୍ଣରକୁ ବି ଗୋଟେ ପୋର୍ଟ୍ରେଟ୍ ଦେଇଥିଲି। ପ୍ରେସିଡେଣ୍ଟ ମ୍ୟାମ୍ ଆସିଥିଲେ, ସେତେବେଳେ ବି ମୁଁ ମଧ୍ୟ ଗୋଟେ ପୋର୍ଟ୍ରେଟ୍ ଦେଇଥିଲି ତାଙ୍କୁ। ମୋର ମେନ୍ ଯେଉଁ ମାନେ ଆକ୍ଟିଭିଟିଟା, ମାନେ ଯେଉଁ ହ୍ୟାବିଟ୍ ଯେଉଁଟା ଆମେ କହିପାରିବା ଅଛି, ସେଇଟା ହେଉଛି ଆର୍ଟ। ମୁଁ ଆର୍ଟକୁ ଅଧିକ ଗୁରୁତ୍ୱ ଦିଏ। ମୁଁ ଡିବେଟ୍ ବି ଦିଏ, ଏସେ ବି ଲେଖେ।
Thank you.
Saishree Behera. ମୁଁ ସେଣ୍ଟ ଜେଭିୟର ହାଇସ୍କୁଲ ସତ୍ୟନଗରରେ ପାଠ ପଢ଼ୁଛି। ଆଜି ମୁଁ କସ୍ତୁରୀରୁ ଏଇ ପ୍ରାଇଜ୍ଟା ପାଇଛି ଆଉ ମୁଁ ଅଲରାଉଣ୍ଡର ପ୍ରାଇଜ୍ ବି ପାଇଛି ଆଉ
ଟୋଟାଲ୍ କେତେଟା ପ୍ରାଇଜ୍ ପାଇଛନ୍ତି?
ଟୋଟାଲ୍ 18।
ଆଜ୍ଞା, କେଉଁଥିରେ କେଉଁଥିରେ ସବୁ ପାଇଛ?
ମୁଁ ଆର୍ଟ, ଏସେ, ଡିବେଟ୍, ଡ୍ରଇଂ ବହୁତ ସାରା ପାଇଛି।
ଆଜ୍ଞା, ଆପଣଙ୍କର ଯେଉଁ ଆଗରୁ ଆଉ କିଛି ଆୱାର୍ଡ଼ ପାଇଛନ୍ତି, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ କିମ୍ବା ଜାତୀୟ ସ୍ତରୀୟ?
ହଁ, ସବୁଆଡ଼େ ସବୁଆଡ଼େ। ଏବେ ରିସେଣ୍ଟଲି ଗୋଟେ କଳିଙ୍ଗ ବୁକ୍ ଫେୟାର ଥିଲା, ମୁଁ ସେଇଠି ପାଇଛି। ତାପରେ ବହୁତ ସାରା ମୁଁ ଯାଇଥିଲି ଦିଦି ନମ୍ବର ୱାନ୍, ସେଇଠି ସେକେଣ୍ଡ ୱିନର୍ ହେଇଛି। ଆଉ ରଜ ସୁନ୍ଦର ଯାଇଥିଲି, ବହୁତ ସାରା ରିଆଲିଟି ଶୋକୁ ବି ମୁଁ ଯାଇଛି।
ଆଜ୍ଞା, ଆପଣ ପରିଚୟ ଫାଷ୍ଟ।
ମୁଁ ସ୍ମୃତି ରଞ୍ଜନ ବେହେରା। ମୋର ପୁଅ ଗୁରୁପ୍ରସାଦ ବେହେରା ଆଉ କୁନି ଝିଅ ସାଇଶ୍ରୀ ବେହେରା। ଆଉ ଆଜି ପ୍ରଥମେ ତାଙ୍କୁ ଆମର ଅଭିନନ୍ଦନ ଜଣାଇବି, ଆଜିର ସେ ଅଲରାଉଣ୍ଡର ହେଇଛନ୍ତି। ଆଉ କସ୍ତୁରୀ ଏଭଳିଆ ଗୋଟେ ପ୍ଲାଟଫର୍ମ ଯେଉଁଠି ଏଇ ଛୋଟ ଛୋଟ ପିଲାମାନଙ୍କୁ ସେମାନେ ଏମିତି ଗୋଟେ ଷ୍ଟେଜ୍ ଦେଇଛନ୍ତି, ଯେଉଁମାନେ କମ୍ପିଟିସନରେ ଭାଗ ନେବା ପାଇଁ ତାଙ୍କର ମନ ଉତ୍ସାହିତ କରିଛନ୍ତି। ଆଉ ଯେଉଁଟାକି ବହୁ ଏବେ ତ ଏଇ ତ ପ୍ରଥମ ବର୍ଷ ହେଇଛି, ଆମେ ପ୍ରତିବର୍ଷ ଏଥିରେ ଯୋଗଦାନ କରୁ ଏବଂ କଣ୍ଟିନ୍ୟୁଅସ୍ ବର୍ଷେ ପର୍ଯ୍ୟନ୍ତ ତା'ର ବିଭିନ୍ନ ରବିବାର ହେଉ, କୌଣସି ଯେଉଁ ଇଭେଣ୍ଟରେ ହୁଏ। ଏବଂ ମୁଁ ତାଙ୍କୁ କହେ ଯେ ତୁମେ ଭାଗ ନେବାଟା ହେଉଛି ତୁମର ପ୍ରଥମ ଜିନିଷ, ତାପରେ ତୁମେ ସେଇଠୁ ଇନ୍ସପିରେସନ୍ ଆସିବ। ମୁଁ ବି ଦିନେ ଥିଲା ଯେ ଏଇ କସ୍ତୁରୀରେ ଆମେ ମଧ୍ୟ ଆସୁଥିଲୁ, କୌଣସି ପ୍ରାଇଜ୍ ବି ପାଉନଥିଲୁ। ଆଜି ନିଜକୁ ଗର୍ବିତ ମନେ କରୁଛି ଯେ ସେ ବହୁତ ଦିନ ଧରି ଚେଷ୍ଟା କରିଥିଲା, ଏ ବର୍ଷ ସିଏ ଟୋଟାଲ୍ କସ୍ତୁରୀର ଯେଉଁ ଟୋଟାଲ୍ ଇଭେଣ୍ଟ ଥିଲା ସେଥିରେ ସେ ଅଲରାଉଣ୍ଡର ହେଲା ଏବଂ ପୁଅ ଏବଂ ଝିଅ ଅଲରାଉଣ୍ଡର ହେଲେ। ତେଣୁ କସ୍ତୁରୀକୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେ ଆମମାନ ପିଲାମାନଙ୍କର ଉନ୍ନତି ପାଇଁ ତାଙ୍କର ଏଇ ଯେଉଁ ମାର୍ଗ ଅନ୍ୟ ସମସ୍ତଙ୍କୁ ଅନୁପ୍ରାଣିତ କରିବ। ଏ ଆମର ନିଶ୍ଚିତ ଭଗବାନଙ୍କ ପ୍ରାର୍ଥନା, କସ୍ତୁରୀ ଅନୁଷ୍ଠାନ ଏଇଭଳି ଆଗକୁ ଚାଲୁ।
ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ?
ମୋ ପୁଅ ବର୍ତ୍ତମାନ ସିଏ ଡିବେଟ୍ରେ ବହୁତ ସ୍ତରକୁ ଯାଇଛି ଏବଂ ଆର୍ଟରେ ତା'ର ବହୁତ ଭଲ ଭଲ ଆର୍ଟ ସିଏ କରୁଛି। ଏବଂ ସିଏ କହିଲା ମଧ୍ୟ, ସିଏ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲା ଏବଂ ତା ନିଜ ତାଙ୍କର ଦେଇଥିଲା। ଏଇ କିଛି ଦିନ ତଳେ ରାଜ୍ୟପାଳଙ୍କ ପାଖରେ ସେ ଲେଟର୍ ଦେଇଥିଲା। ରାଜ୍ୟପାଳ ନିଜେ ତାକୁ ଡାକିଥିଲେ, ଆମର ଗଣେଶୀ ଲାଲ, ଯେଉଁଟାକି ରାଜ୍ୟପାଳ ଯେତେବେଳେ ତାଙ୍କ ଆର୍ଟଟା ଦେଖିଲେ, ରାଜ୍ୟପାଳ ଯେଉଁ ପୋଷାକ ପିନ୍ଧିଥିଲେ, ଯେଉଁ ଧଳା କୁର୍ତ୍ତି ଉପରେ ନାଲିର ଯେଉଁ ତା ଓଢ଼ଣୀଟା ପକାଇଥାନ୍ତି, ରାଜ୍ୟପାଳ ନିଜେ ବୁଝିପାରିଲେନି ଯେ ଏ ଚିତ୍ରଟା କ'ଣ। ସେ ନିଜକୁ କହିଲେ, ମୁଁ ତ ଯେଉଁ ପୋଷାକ ପିନ୍ଧିଛି, ଇଏ ତ ସେ ମୋର ପୋଷାକ ନେଇ ଆସିଛି। ତ ଆଲିଙ୍ଗନ କଲେ ଏବଂ ବହୁତ ଭଲ ଲାଗିଲା ଯେ କରେଣ୍ଟ ଉପରେ ସେ ଯାହା ପିନ୍ଧିଛନ୍ତି ସେଇ ଚିତ୍ରଟା କଲା ପରେ ସେ ବହୁତ ଖୁସି ହେଇଯାଇଥିଲେ ଏବଂ ତାଙ୍କୁ ଆଶୀର୍ବାଦ କରିଥିଲେ, ବାବା ତୁ ଏଇଭଳିଆ ଆଗକୁ ନେଇଯା। ଏବଂ ଆପଣ ଗୋଟେ ଇନଷ୍ଟାନିୟସ୍ ଗୋଟେ ଯଦି କ'ଣ ଟପିକ୍ ଦେବେ, ତାର ସେଇଠି ଗୋଟେ ଭଗବାନ ତାଙ୍କର ଆଶୀର୍ବାଦ ଦେଇଛନ୍ତି, ସେ ନିଶ୍ଚିତ 15 ମିନିଟ୍ ଭିତରେ ଆପଣ ଗୋଟେ ଅନର୍ଗଳ ସେ ଉପରେ 30 ମିନିଟ୍ସର, 35 ମିନିଟ୍ସର ଡିବେଟ୍ ଦେବେ, ଯେକୌଣସି ଇଭେଣ୍ଟ ଦିଅନ୍ତୁ। ଭଗବାନଙ୍କ ପାଖରେ ସେ ଆଶୀର୍ବାଦ ମୁଁ ମାଗୁଛି ଯେ ସେଇଭଳିଆ ଗୋଟେ ସନ୍ତାନ ମୋ ପାଖରେ ଅଛି।
ଆଜ୍ଞା।
ମୋ ନାଁ ଜ୍ୟୋତିର୍ମୟୀ ପାତ୍ର। ଆଜି କସ୍ତୁରୀ ଦ୍ୱାରା ଆୟୋଜିତ ହୋଇଥିବା ଆଜିର ପ୍ରୋଗ୍ରାମରେ ପୁଅ ଝିଅ ଦୁଇ ଜଣ ଯାକ ଅଲରାଉଣ୍ଡର ପ୍ରାଇଜ୍ ପାଇଥିବାରୁ ଆମେ ବହୁତ ଖୁସି ଅଛୁ। ପୁଅ।